ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କର ପୁଣି ଥରେ ସ୍ୱାଗତ କରୁଛି। ଆଜିକାର ଏ ଭିଡ଼ିଓରେ ବ୍ଲାଉଜର ଭି ପଟି କାଟିବାର କେବଳ ଗୋଟିଏ ଉପାୟ ଆପଣଙ୍କୁ ବତେଇବି, କାହିଁକିନା ବାରମ୍ବାର କମେଣ୍ଟ ଆସୁଛି। ତାହେଲେ ଏ ଉପାୟଟି ଏକଦମ ସରଳ ଆଉ ଇଜି ଉପାୟ, ଯାହା ଆପଣଙ୍କର ତୁରନ୍ତ ହିଁ ମନେ ରହିଯିବ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ନିଶ୍ଚିତ କରନ୍ତୁ। ଠିକ୍ ଅଛି, ଆସନ୍ତୁ ଏବେ ଷ୍ଟାର୍ଟ କରିବା। ଭି ପଟି କେବଳ ଡବଲ କଟୋରୀ ବ୍ଲାଉଜରେ ଲାଗୁନାହିଁ, ଏମିତି ବି ଆହୁରି କେତେକ ବ୍ଲାଉଜ ଅଛି, ଯେମିତି three tucks, four tucks, princess cut blouse, single କଟୋରୀ ବ୍ଲାଉଜ, ଏସବୁରେ ଭି ପଟି ଲାଗୁଛି। ଆଜିକାର ଯେଉଁ ଉପାୟ ବତେଇବି, ସେଇ ଗୋଟିଏ ଉପାୟ ୟୁଜ୍ କରିକି ପ୍ରତ୍ୟେକ ବ୍ଲାଉଜର ଭି ପଟି ଆପଣ କାଟିପାରିବେ। ବ୍ଲାଉଜର ଯେତେବେଳେ ଭି ପଟି କଟାଯାଉଛି, ସିଲେଇ ମାର୍ଜିନଟା ବି ଅଧିକ ନିଆଯାଉଛି। ଯେମିତି ଡବଲ କଟୋରୀ ଫୋର୍ ଟକ୍ସ ବ୍ଲାଉଜ ପାଇଁ ଆମେ 2 ଇଞ୍ଚର ଏକ୍ସଟ୍ରା ମାର୍ଜିନ ନେଉଛେ, କିନ୍ତୁ ପ୍ରିନ୍ସେସ୍ କଟ୍ ବ୍ଲାଉଜରେ 2 ଇଞ୍ଚ ବଦଳରେ ଟିକେ କମ୍ କରିକି ନିଆଯାଉଛି। କିନ୍ତୁ ଭି ପଟି କାଟିବାର ଯେଉଁ ପ୍ରୋସେସଟା ସବୁଥିରେ ଆମର ସେମ୍ ହେବ, ମାର୍ଜିନ ପଛେ ଅଲଗା ଅଲଗା ହଉ। ବୁଝିହେଲା? ତାହେଲେ ଏବେ ଆମେ ଡବଲ କଟୋରୀ ପାଇଁ ମାପ ଲଗେଇକି ଆପଣଙ୍କୁ ଦେଖେଇବି। ସେମ୍ ଉପାୟରେ ସବୁ ବ୍ଲାଉଜରେ ଆପଣ ମାପ ଲଗେଇ ପାରିବେ। ତାହେଲେ ଏ ବ୍ଲାଉଜର ରେଡି ଲମ୍ବ ମୁଁ 13 ଇଞ୍ଚ ରଖିଛି। ସେଥିରେ 2 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ଆମେ ମିଶାଇବା ଫ୍ରଣ୍ଟ ପାର୍ଟ ପାଇଁ। ତାହେଲେ 2 ଇଞ୍ଚ ମିଶାଇଲା ପରେ 15 ଇଞ୍ଚ। 15 ଇଞ୍ଚର ମୁଁ ଦୁଇଟା ଦାଗ ପ୍ରଥମେ ଏମିତି ଲଗେଇବି ଲମ୍ବର ମାପ। ଏବେ ଆମକୁ ପ୍ରଥମେ ବ୍ଲାଉଜର ବାହାର ସାଇଡ଼୍ ବା ଆଉଟଲାଇନ୍ର ଡ୍ରାଫ୍ଟିଂ କରିବାକୁ ହେବ। ତାହେଲେ 34 ସାଇଜ୍ ହିସାବରେ ବ୍ଲାଉଜର ମୁଁ ଏଠି ଡ୍ରାଫ୍ଟିଂ କରୁଛି। ତେଣୁ ସୋଲ୍ଡର ମୁଁ 5 ଇଞ୍ଚ ନେଇ ନେଉଛି 34 ସାଇଜ୍ ପାଇଁ। ସେମ୍ ମାପ ଟିକେ ତଳକୁ ଲଗାଉଛି। ତାପରେ ଏ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ଆର୍ମ ହୋଲ୍ର ଲାଇନ୍ ମୁଁ 5.5 ଇଞ୍ଚ ନେଉଛି ଆର୍ମ ହୋଲ୍ର ଲମ୍ବ। ଏବେ ଚେଷ୍ଟର ଚାରି ଭାଗରୁ ଗୋଟେ ଭାଗର ଦାଗ ଲଗେଇଲି 8.5 ଇଞ୍ଚରେ, ଆଗକୁ ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚ ନେଇ ନେଉଛି। ପୁଣି କମର ଚାରି ଭାଗରୁ ଗୋଟେ ଭାଗର ଦାଗ ଲଗେଇବା। କମର ଏଠି ମୁଁ 28 ରଖିଛି। ତାହେଲେ ତାର ଚାରି ଭାଗରୁ ଗୋଟେ ଭାଗ 7 ଇଞ୍ଚ, 7 ଇଞ୍ଚର ଦାଗ ଲଗେଇଲି, ଆଗକୁ ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚ। ଏବେ ଇଏ ବାହାର ସାଇଡ଼୍ ପଏଣ୍ଟ ଗୁଡ଼ାକୁ ଯୋଡ଼ିଦେବା। ଏବେ ଆର୍ମ ହୋଲ୍ର ଗୋଲାଇ ସେପ୍ ପାଇଁ 1 ଇଞ୍ଚ କୋଣରୁ ନେଇକି ଗୋଲାଇର ମାର୍କିଂ ମୁଁ ଲଗେଇ ନେଉଛି। ତାପରେ ନେକ୍ର ଚଉଡ଼ା ମୁଁ 2 ଇଞ୍ଚ ନେଉଛି, ନେକ୍ର ଲମ୍ବ 5.5, ହାଫ୍ ଇଞ୍ଚ ଏକ୍ସଟ୍ରା କରିକି 6 ଇଞ୍ଚର ଦାଗ ଲଗେଇଲି। ତଳ ସାଇଡ଼୍ର ଚଉଡ଼ା 2.25 ଇଞ୍ଚ ନେଲି। ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ଗୋଲାଇ ସେପ୍ ଦେଇଦେଉଛି। ଏବେ ଆସନ୍ତୁ ଦେଖିବା ଭି ପଟି ଆମେ କେମିତି କାଟିବା। ତେଣୁ ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇକି ଭି ପଟି ବିଷୟରେ ଡିଟେଲରେ ଆପଣ ଜାଣିପାରିବେ। ନହେଲେ ଅଧେ ଆପଣ ଜାଣିବେ, ଆଉ ଅଧେ ଆପଣ ଜାଣିପାରିବେନି, ଯାହା ଅଧା ରହିଯିବ। ଠିକ୍ ଅଛି। ଏବେ ମୁଁ ନିଜ ସାଇଡ଼୍ରୁ ବା ସେଣ୍ଟର ସାଇଡ଼୍ରୁ ପ୍ରଥମେ 3 ଇଞ୍ଚର ଦାଗ ଲଗାଉଛି। ଏପଟ ସାଇଡ଼୍ରେ ବି 3 ଇଞ୍ଚର ଦାଗ ଲଗାଉଛି। ଦେଖିପାରିଲେ, ଏ 3 ଇଞ୍ଚର ଯେଉଁ ଦାଗ ଗୁଡ଼ାକ ଲଗେଇଲି, ଇକ୍ୱାଲ୍ ଦାଗ ଆମର ସେମ୍ ଅଛି। ତାହେଲେ ଏ ପଏଣ୍ଟ ଗୁଡ଼ାକୁ ମିଶେଇକି ଏକଦମ ଷ୍ଟ୍ରେଟ୍ ଲାଇନ୍ ଗୋଟେ ମୁଁ ଟାଣିଦେବି। ତାପରେ ନିଜ ସାଇଡ଼୍ରେ ବା ସେଣ୍ଟର ସାଇଡ଼୍ରେ ଆମେ ଯେଉଁ ଲାଇନ୍ଟା ଅଛି, ଲାଇନ୍ ଉପରକୁ ହାଫ୍ ଇଞ୍ଚ ହଉ ବା ତାଠୁ ଗୋଟେ ଦୁଇ ସୁତ ଅଧିକ ନେଲେ ଚଳିବ, କିନ୍ତୁ କମ୍ ହେବନି, ଗୋଟେ ଦାଗ ଲଗେଇବା। ତାପରେ ଏ ସିଧା ଲାଇନ୍ର ସେଣ୍ଟର ପାଖରୁ ଏମିତି କ୍ରସ୍ କରିକି ସେ ପଏଣ୍ଟ ସହିତ ଯୋଡ଼ିଦେବା। ଦେଖିପାରିଲେ? ଏବେ ଯଦି ଆମେ ପୁରା ଟୋଟାଲ ଏ ସାଇଡ଼୍ରେ ମେଜରମେଣ୍ଟଟାକୁ ହିସାବ କରିବା, ତାହେଲେ କେତେ ଇଞ୍ଚ ନେଲେ? 3.5, ମତଲବ 3.5 ଇଞ୍ଚ। ଆଉ ଅପୋଜିଟ୍ ସାଇଡ଼୍ରେ ଆମେ 3 ଇଞ୍ଚ ନେଲେ। ଠିକ୍ ଅଛି। ଏବେ ଆପଣଙ୍କ ମନକୁ ନିହାତି କ୍ୱେଶ୍ଚନ୍ ଆସିପାରେ କି 3 ଆଉ 3.5ର ଯେଉଁ ରେସିଓଟା ମୁଁ ଆପଣଙ୍କୁ ବତେଇଲି, ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଚେଷ୍ଟ ସାଇଜ୍ ପାଇଁ କ'ଣ ଏଇ ଗୋଟିଏ ମାପ ଲଗେଇବା? ବିଲକୁଲ ନୁହେଁ। ଏ ମେଜରମେଣ୍ଟଟା ବି ଆମର ଚେଞ୍ଜ ହେବ। କେତେବେଳେ ଚେଞ୍ଜ ହେବ, ମୁଁ ଆଗକୁ ଆପଣଙ୍କୁ ବତାଉଛି। କିନ୍ତୁ ଏ ମେଜରମେଣ୍ଟଟା କେତେବେଳେ ଆମେ କେତେ ପର୍ଯ୍ୟନ୍ତ ଲଗେଇ ପାରିବା, ତା ଆପଣ ପ୍ରଥମେ ଜାଣିଦିଅନ୍ତୁ। ଭି ପଟି ପାଇଁ 3 ଆଉ 3.5ର ଏ ମେଜରମେଣ୍ଟଟି ଏକଦମ ପରଫେକ୍ଟ ମେଜରମେଣ୍ଟ ସବୁ ସାଇଜ୍ ପାଇଁ। ତେଣୁ ଆପଣ 28 ପାଖରୁ 48 ପର୍ଯ୍ୟନ୍ତ ସବୁ ଚେଷ୍ଟ ସାଇଜ୍ରେ 3 ଆଉ 3.5 ନେଇକି ଭି ପଟି କାଟିପାରିବେ। ତାହେଲେ ଏ ହେଉଛି ଆମର ପ୍ରଥମ ପଏଣ୍ଟ, ଯେଉଁଟା ଆପଣ ନିଶ୍ଚିତ ମନେ ରଖନ୍ତୁ ବା ନୋଟ୍ କରିନିଅନ୍ତୁ। ବୁଝିହେଲା? କିନ୍ତୁ ଏ ମେଜରମେଣ୍ଟଟି ଆପଣଙ୍କର କେଉଁ ସିଚୁଏସନ୍ରେ ଆମର ଚେଞ୍ଜ ହେଇଯିବ, ମୁଁ ଆଗକୁ ଆପଣଙ୍କୁ ବତାଉଛି। ଭି ପଟିର ମାପ ଲଗେଇ ସାରିଲା ପରେ ଏଥିରୁ ଆମେ କେତେ ପ୍ରକାର ବ୍ଲାଉଜ୍ ତିଆରି କରିପାରିବା ଦେଖନ୍ତୁ। ପ୍ରଥମତଃ ଆମର ଫୋର୍ ଟକ୍ସ ବ୍ଲାଉଜ୍ ତିଆରି ହେଇପାରିବ, ଥ୍ରୀ ଟକ୍ସ ବ୍ଲାଉଜ୍ ବି ଏଥିରୁ ଆମର ତିଆରି ହେଇପାରିବ। ଯେତେବେଳେ ଆମେ ବେସିକ୍ କଟୋରୀ ଏଠି କାଟିବା, କଟୋରୀର ମାପ ଲଗେଇକି ଗୋଲାଇ ସେପ୍ ଦେବା, ସେଥିରୁ ପୁଣି ଆମେ ସିଙ୍ଗଲ କଟୋରୀ, ଡବଲ କଟୋରୀ ବ୍ଲାଉଜ୍ ତିଆରି କରିପାରିବା। ଏମିତି 4ରୁ 5 ପ୍ରକାର ବ୍ଲାଉଜ୍ ଆମେ ଏଥିରୁ ତିଆରି କରିପାରିବା। ତାହେଲେ ଇଏ ହେଇଗଲା କେତେ ବ୍ଲାଉଜ୍ ତିଆରି କରିବା। ଏବେ ଆସନ୍ତୁ ଭି ପଟିର ଏ ମେଜରମେଣ୍ଟଟା କେତେବେଳେ ଆମର ଚେଞ୍ଜ ହେବ ଦେଖିବା। ତାହେଲେ ଭି ପଟି କାଟିବାର ଦ୍ୱିତୀୟ ପଏଣ୍ଟ ଯେଉଁଟା ରହୁଛି, ବ୍ଲାଉଜର ଲମ୍ବ ଯେତେବେଳେ ବଢ଼ିଯିବ।
ତାହେଲେ କେତେ ବଢ଼ିବ ଏଠି? 14 ଇଞ୍ଚ ଉପରକୁ ହେଇଯିବ। ତାହେଲେ ମୁଁ ଏଠି ଲେଖି ନେଉଛି, ବ୍ଲାଉଜର ଲେନ୍ଥ ଯେତେବେଳେ ଅଧିକ ହେଇଯିବ, 14.5 ଇଞ୍ଚ ବା 14.5 ଇଞ୍ଚରୁ ଉପରକୁ ହେବ, ବୁଝିହେଲା? ସେତେବେଳେ ପ୍ରଥମେ ଯେଉଁ ଭି ପଟି କାଟିବାର ଆମେ ମେଜରମେଣ୍ଟଟା ନେଇଥିଲେ 3 ଆଉ 3.5 ଇଞ୍ଚ, ସେଟା ଆଉ ନେଇ ହେବନି। ସେ ମେଜରମେଣ୍ଟଟା ସେଠି କାମ କରିବନି, ବରାବର ଫିଟିଂ ଆସିବନି। ତେଣୁ ମୁଁ ଏଠି ଛକି ଲଗେଇ ନେଉଛି। ଦେଖନ୍ତୁ, ବ୍ଲାଉଜର ଲମ୍ବ ବଢ଼ିବ ଯେତେବେଳେ, ସେତେବେଳେ ଭି ପଟିକୁ ବି ଆମକୁ ବଢ଼େଇକି କାଟିବାକୁ ହେବ। ବୁଝିହେଲା? ତାହେଲେ 14 ଇଞ୍ଚ ଉପରକୁ ବ୍ଲାଉଜର ଲମ୍ବ ଅଧିକ ହେଲେ, ଯେଉଁଟା ଆମର ଅଧିକ ସେଣ୍ଟର ସାଇଡ଼୍ରେ 4 ଇଞ୍ଚ ନିଆଯିବ ଆଉ ଅପୋଜିଟ୍ ସାଇଡ଼୍ରେ 3.5 ଇଞ୍ଚ ନିଆଯିବ। ପ୍ରଥମେ ଆମେ କ'ଣ ନେଇଥିଲେ? ବଡ଼ ସାଇଡ଼୍ରେ ନେଇଥିଲେ 3.5 ଆଉ 3। ଆଉ ଏବେ ଯେଉଁ ବ୍ଲାଉଜର ଲମ୍ବ ବଢ଼ିଗଲେ ଆମେ କେତେ ନେବା? 4 ଆଉ 3.5। ଏଠି ଟିକେ ଓଲଟେଇକି ଲେଖି ନେଇଛି, କିଛି କଥା ନାହିଁ। ଏବେ ମୁଁ ବ୍ଲାଉଜରେ ଆପଣଙ୍କୁ ବୁଝେଇ ଦେଉଛି, ଦେଖନ୍ତୁ। ମନେକର ଏଠି ବ୍ଲାଉଜର ଲମ୍ବଟା ରେଡ଼ି ଲମ୍ବ 15 ଇଞ୍ଚ ଅଛି, ତାହେଲେ ସେଥିରେ ଆମେ 2 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ମିଶାଇବା। ତାହେଲେ 17 ଇଞ୍ଚର ଲମ୍ବର ଦାଗଟାକୁ ଲଗାଇବା। ତାହେଲେ ସୋଲ୍ଡରର ଲାଇନ୍ ଆମର ଏଇ ସିଧାରେ ଆସିବ। ଏବେ ଭି ପଟିର ଲାଇନ୍ କେଉଁ ସିଧାରେ ଆସିବ ଦେଖନ୍ତୁ। ନିଜ ସାଇଡ଼୍ରୁ ବା ସେଣ୍ଟର ସାଇଡ଼୍ରୁ ଆମେ 4 ଇଞ୍ଚ ନେବା। 4 ଇଞ୍ଚରୁ ଗୋଟେ ଦୁଇ ସୁତ ଅଧିକ ନେଲେ ଚଳିବ, କିନ୍ତୁ ଯେମିତି କମ୍ ହେବନି। ଆଉ ଅପୋଜିଟ୍ ସାଇଡ଼୍ରେ ଆମେ 3.5 ଇଞ୍ଚ ନେବା, 3 ଆଉ ଅଧେ। ଏବେ ଏ ଦୁଇଟା ସାରା ପଏଣ୍ଟକୁ ଏମିତି କ୍ରସ୍ କରିକି ଯୋଡ଼ିଦେବା। ଠିକ୍ ଅଛି। ବ୍ଲାଉଜର ଚେଷ୍ଟ ସାଇଜ୍ ଏକର୍ଡ଼ିଂ ବ୍ଲାଉଜର ହାଇଟ୍ ରହୁଛି। ତାହେଲେ ଛୋଟ ସାଇଜ୍ ପାଇଁ ବ୍ଲାଉଜର ଲମ୍ବ ଯେମିତି କମ୍ ରହୁଛି, ଧୀରେ ଧୀରେ ଚେଷ୍ଟର ସାଇଜ୍ ଯେମିତି ବଢ଼ୁଛି, ବ୍ଲାଉଜର ଲମ୍ବ ବି ଆମର ବଢ଼ୁଛି। ତେଣୁ ଏଠି ବ୍ଲାଉଜର ଚେଷ୍ଟର ସାଇଜ୍ କେତେ ଅଛି ତା ମୁଖ୍ୟ ନୁହେଁ, ବ୍ଲାଉଜର ଲମ୍ବ କେତେ ହେଉଛି ତା ହେଉଛି ମୁଖ୍ୟ। ତାହେଲେ ଏଇ ଦୁଇଟି ପଏଣ୍ଟକୁ ଆପଣ ମନେ ରଖିବେ। ଲେନ୍ଥ ଏକର୍ଡ଼ିଂ ଭି ପଟିର ମାପ ଲଗେଇବେ, ଦେଖିବେ ପରଫେକ୍ଟ ଭି ପଟିର ମାପ ଆପଣଙ୍କର ଆସିବ। ବୁଝିହେଲା? ଏବେ ମୁଁ କଟୋରୀର ଗୋଲାଇ ସେପ୍ଟାକୁ ଦେଇଦେଉଛି, ପ୍ରଥମରୁ ଦେଇନଥିଲି। ଆଉ ଏପଟ ସାଇଡ଼୍ରେ ଫୋର୍ ଟକ୍ସ ବ୍ଲାଉଜ୍ ଯଦି ଆମେ କାଟିବା, ଏପଟ ସାଇଡ଼୍ରେ ଆମକୁ ବଢ଼େଇବାକୁ ହେବ, ତା ବି ମୁଁ ବଢ଼େଇ ନେଉଛି। ଆଜି ପାଇଁ ଭିଡ଼ିଓ ମୋର ଏତିକି ଥିଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।